ସ୍ୱାମୀର_ମୃତ୍ୟୁ_ଖବର_ଶୁଣି_ଛାତରୁ_ଡେଇଁଲେ_ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା କପିଲାଭଟା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀର ମୃତ୍ୟୁ ଖବର ଶୁଣି ଜୀବନ ହାରିବା ପାଇଁ ଘର ଛାତରୁ ଡେଇଁ ପଡ଼ିଲେ ସ୍ତ୍ରୀ। ତେବେ କପିଲାଭଟା ଗାଁରେ ନୃପ ବିଶି ପେଟରେ ଯନ୍ତ୍ରଣା ଭୋଗି ଅସୁସ୍ଥ ହେବାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଘରେ ଥିବା ନୃପଙ୍କର ସ୍ତ୍ରୀ ବୈଜୟନ୍ତୀ ବିଶି ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି ଛାତକୁ ଚଢ଼ି ଜୀବନ ହାରିବା ପାଇଁ ତଳକୁ ଡେଇଁ ପଡ଼ିଥିଲେ। ଖଡ଼ିଆଳ ହସ୍ପିଟାଲରୁ ମୃତ ସ୍ୱାମୀଙ୍କୁ ତାଙ୍କର ଡେଡବଡି ଆଣିଥିବା ଆମ୍ବୁଲାନ୍ସରେ, ସ୍ୱାମୀଙ୍କର ଡେଡବଡି ଆଣିଥିବା ଆମ୍ବୁଲାନ୍ସରେ ଗୁରୁତର ଅବସ୍ଥାରେ ବୈଜୟନ୍ତୀଙ୍କୁ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାମୀର_ମୃତ୍ୟୁ_ଖବର_ଶୁଣି_ଛାତରୁ_ଡେଇଁଲେ_ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା କପିଲାଭଟା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀର ମୃତ୍ୟୁ ଖବର ଶୁଣି ଜୀବନ ହାରିବା ପାଇଁ ଘର ଛାତରୁ ଡେଇଁ ପଡ଼ିଲେ ସ୍ତ୍ରୀ। ତେବେ କପିଲାଭଟା ଗାଁରେ ନୃପ ବିଶି ପେଟରେ ଯନ୍ତ୍ରଣା ଭୋଗି ଅସୁସ୍ଥ ହେବାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଘରେ ଥିବା ନୃପଙ୍କର ସ୍ତ୍ରୀ ବୈଜୟନ୍ତୀ ବିଶି ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି ଛାତକୁ ଚଢ଼ି ଜୀବନ ହାରିବା ପାଇଁ ତଳକୁ ଡେଇଁ ପଡ଼ିଥିଲେ। ଖଡ଼ିଆଳ ହସ୍ପିଟାଲରୁ ମୃତ ସ୍ୱାମୀଙ୍କୁ ତାଙ୍କର ଡେଡବଡି ଆଣିଥିବା ଆମ୍ବୁଲାନ୍ସରେ, ସ୍ୱାମୀଙ୍କର ଡେଡବଡି ଆଣିଥିବା ଆମ୍ବୁଲାନ୍ସରେ ଗୁରୁତର ଅବସ୍ଥାରେ ବୈଜୟନ୍ତୀଙ୍କୁ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।